ଘରେ ଖାଇ ପିଇ ଶୋଇଥିଲେ, ହେଲେ କିଏ ଜାଣିଥିଲା ଏମିତି ଅଘଟଣ ଘଟିବ ବୋଲି। ସବୁଦିନ ପାଇଁ ଲିଭିଯିବ ଜୀବନ ଦୀପ। ସତରେ ଏମିତି ବି ଆସେ ମରଣ। ଘରେ ଶୋଇଥିବା ବେଳେ ଦଂଶିଲା ସାପ, ଆଉ ସେହି ସାପ କାମୁଡ଼ାରେ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ଗ୍ରାମରେ ଦେଖିବାକୁ ମିଳିଛି। କୁଞ୍ଜମଠ ଗାଁର ପ୍ରତାପ କୁମାର ସେଠୀ ଗାଁରେ ବୁଲା ଭାଇ ନାଁରେ ପରିଚିତ। ପ୍ରତାପ ଚାଷ କରି ଜୀବିକା ଅତିବାହିତ କରନ୍ତି। ବୟସ ମାତ୍ର 50 ବର୍ଷ। ଦୁଇ ପୁଅ ସ୍ତ୍ରୀଙ୍କ ସହ ବୃଦ୍ଧ ବାପାଙ୍କୁ ନେଇ ତାଙ୍କର ଛୋଟିଆ ସଂସାର। ବେଶ୍ ଖୁସିବାସିରେ ଚଳୁଥିଲା ତାଙ୍କ ସଂସାର। କିନ୍ତୁ ହଠାତ୍ କଳା ବାଦଲ ଘୋଟି ଆସିଲା ପ୍ରତାପଙ୍କ ପରିବାର ଉପରକୁ। ବିଧିର ବିଧାନ ଆଗରେ କିଏ ବା ଜିତିପାରିବ? ଶୋଇଥିବା ଅବସ୍ଥାରେ ରାତିରେ ଏକ ବିଷାକ୍ତ ସାପ ଦଂଶନ କଲା। ଚିକିତ୍ସା ପାଇଁ ପରିବାର ଲୋକେ ପ୍ରତାପକୁ ନେଇଗଲେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ପରେ ସ୍ତବ୍ଧ ହୋଇଗଲା ପୁରା ପରିବାର। ମେଡିକାଲ ପରିସରରେ ପରିବାର ଲୋକଙ୍କ କାନ୍ଦ ବୋବାଳି ଭିତରେ ଆଉ ଏକ କାନ୍ଦର ସ୍ୱର ଶୁଣିଲେ ପ୍ରତାପଙ୍କ ବଡ଼ ପୁଅ ଶ୍ରୀତମ। ବୁଝୁ ବୁଝୁ ଜଣାପଡ଼ିଲା, କେଉଁ ଏକ ଅଜଣା ଗାଁରୁ ଏକ କୁନି ଝିଅଟିଏ ଦୃଷ୍ଟିଶକ୍ତି ହରାଇ ତା ବାପା ମାଙ୍କ ସହ ଆସିଛି ମେଡିକାଲ। ଗୋଟିଏ ପଟେ ବାପାର ଶବ, ଅନ୍ୟପଟେ ନିରୀହ ଝିଅ। ପରିବର୍ତ୍ତନ ହୋଇଗଲା ପୁଅ ଶ୍ରୀତମଙ୍କ ମନ। ବାପା ମରିବା ଜାଣି ସିନା ମନ ଦୁଃଖ କରୁଛନ୍ତି, କିନ୍ତୁ ବାପାଙ୍କ ମୃତ୍ୟୁ ପରେ ବି ସେ କେମିତି ବଞ୍ଚି ରହିପାରିବେ ଭାବି ମନକୁ ଦୃଢ଼ କରନ୍ତି ଶ୍ରୀତମ। ସେଇଥିଲାଗି ତ ବାପାଙ୍କ ଆଖି ଦାନ କରିବାକୁ ନିଷ୍ପତ୍ତି ନେଲେ।
ବହୁତ ଖୁସି ଲାଗୁଛି। ମୋ ବାପା ଛୋଟବେଳୁ ସମସ୍ତଙ୍କ ପାଇଁ କାମ କରିଛନ୍ତି। ଷ୍ଟେସନରେ ବି ବହୁତ ଲୋକଙ୍କ ପାଇଁ ଉପକାର ହେଇଛନ୍ତି ମୋ ବାପାଙ୍କ ପାଇଁ। ଏବେ ଆପଣ ଦେଖିପାରୁଥିବେ, ଏତେ ସାରା ଲୋକ ଯେଉଁ ଏଠି ସମାଗମ ହେଇଛନ୍ତି, ମୋ ବାପାଙ୍କ ପାଇଁ ହିଁ ସମାଗମ ହେଇଛନ୍ତି। ତ ତାଙ୍କର ସବୁବେଳେ ଇଚ୍ଛା ଥିଲା କି ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ। ଆଉ ମୁଁ ଆଜି ବହୁତ ଖୁସି କି ମୋ ବାପାଙ୍କର ଚକ୍ଷୁରେ ଆଉ ଜଣେ କିଏ ଗରିବ ପିଲା ଦେଖିବେ। ତ ମୁଁ ଏଇଟା ବହୁତ ଖୁସି ଆଉ ଚିରକୃତଜ୍ଞ। ମୁଁ ବାସ୍ ସରକାରଙ୍କଠୁ ଏଇଆ ଦାବି କରିବି କି ମୋ ବାପାଙ୍କର ଯେଉଁ ହେଲା ସାପ କାମୁଡ଼ାରେ ଯେଉଁ ଲେଟ୍ ହେଲା ପ୍ରୋସେସ୍, ଯେଉଁ ଷ୍ଟାଣ୍ଡ ବାଇରେ ରଖିଲେ ଗୋପ ମେଡ଼ିକାଲ ବାଲା, ତାଙ୍କ ପାଖରେ ପ୍ରପର୍ ଇକ୍ୱିପମେଣ୍ଟ ନଥିଲା, ଫିର୍ ବି ସେମାନେ ଷ୍ଟାଣ୍ଡ ବାଇରେ ରଖିଲେ ଆଉ ଯେଉଁଥିପାଇଁ ମୋ ବାପାଙ୍କର ଏମିତି ହେଲା। ତ ମୁଁ କହିବି କି ମୋ ପରି ଆଉ ମୋ ଆଉ କାହାର ବାପାର ଏମିତି ନ ହଉ।
ପରେ ଡାକ୍ତରଙ୍କ ସହ ଆଲୋଚନା କରି ନିଜ ବାପାଙ୍କ ଚକ୍ଷୁଦାନ ପାଇଁ ମନସ୍ଥ କରିଛନ୍ତି ଶ୍ରୀତମ। ପରିବାର ଲୋକଙ୍କ ସହ ଆଲୋଚନା ପରେ ସେଇଆ ହୁଏ, ପ୍ରତାପଙ୍କ ଆଖିରେ ଦୁନିଆ ଦେଖିବ ଆଉ କେହି ଜଣେ।
କୁଞ୍ଜମଠ ଗାଁର ବଡ଼ ଭାଇ ଆମର ବୁଲା ଭାଇ ଗତକାଲି ବିଳମ୍ବିତ ରାତିରେ ଏକ ବିଷାକ୍ତ ସାପର ଆକ୍ରମଣର ଶିକାର ହେଇ ସେ ମୃତ୍ୟୁବରଣ କରିଥିଲେ। ଆଜି ସକାଳେ ତାଙ୍କ ପରିବାରକୁ ଭେଟିଥିଲୁ ଏବଂ ଶୋକ ଜଣାଇଥିଲୁ ଏବଂ ଜାଣିବା ପାଇଁ ପାଇଥିଲୁ ଯେ ସେ ତାଙ୍କର ଚକ୍ଷୁଦାନ କରିବା ପାଇଁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ। ଆଜି ତାଙ୍କର ମୃତ୍ୟୁବରଣ ପରେ ସେ ଯେହେତୁ ଚକ୍ଷୁଦାନଟି କରିଛନ୍ତି, ନିଶ୍ଚୟ ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବର ବିଷୟ। ବିଶେଷ କରି ଯେଉଁ ଚକ୍ଷୁଦାନ କଥା ଆପଣ କହିଲେ, ଚକ୍ଷୁଦାନ କଥାରେ ଆମେ ବେଶ ଗର୍ବ ଅନୁଭବ କରୁଛୁ। ବୁଲା ଭାଇଙ୍କର ଏଇ ଯେଉଁ ମହାନ କାମ ନିଶ୍ଚୟ ଆମ ପଞ୍ଚାୟତ ପାଇଁ ଗୋଟିଏ ଉଦାହରଣ ରହିବ।
ସାପ କାମୁଡ଼ାରେ ପ୍ରତାପ କୁମାର ସେଠୀ ତାଙ୍କର ମୃତ୍ୟୁବରଣ, ଗରିବ ସ୍ଥଳୀୟ ଲୋକ ଜଣେ, ତାଙ୍କର ଦୁଇଟି ପୁଅ। କିନ୍ତୁ ସେ ମରିଯାଇନାହାନ୍ତି ଯେ, କିନ୍ତୁ ଆମକୁ ଦୁନିଆକୁ ଆଉ ଗୋଟେ ନୂଆ ଜୀବନ୍ତ ଦେଖାଇ ଦେଇ ଯାଇଛନ୍ତି। ଏତିକି ଦୁଃଖ ଲାଗୁଛି ଯାହା ଏତିକି, ତାପରେ ସେତିକି ଖୁସି ଲାଗୁଛି। କ'ଣ ନା ତାଙ୍କର ଦୁଇ ଆଖି ସେ ଦାନ କରିଦେଇଛନ୍ତି, କିନ୍ତୁ ସରକାରଙ୍କର ସହାୟତା ହେଲେ ତାଙ୍କ ଦୁଇ ପରିବାର କେମିତି ସୁରକ୍ଷିତରେ ଚଳିବ।
ଆଜି ହୁଏତ ପ୍ରତାପ ଦୁନିଆ ଛାଡ଼ି ଯାଇଛନ୍ତି, କିନ୍ତୁ ସେ ଦେଇଯାଇଥିବା ଚକ୍ଷୁ ଏବେ ବି ତାଙ୍କ କଥା ମନେ ପକାଇ ଦେଉଛି। ଏହି ଖବର ଗାଁରେ ପ୍ରଘଟ ହେବା ପରେ ଗାଁ ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି ଆଉ କହୁଛନ୍ତି, ଚାଲିଗଲା ଜୀବନ, କିନ୍ତୁ ନାଁ ରଖିଗଲେ ପ୍ରତାପ। ଆଉ କାହା ଆଖି ହୋଇ ବଞ୍ଚି ରହିବେ ପ୍ରତାପ। ପୁରୀ ଜିଲ୍ଲା ଗୋପରୁ ଆଶିଷଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।